ଆଜି ମୁଁ ଗୋଟେ ନୂଆ ପ୍ରକାର ରେସିପି କରିବି, ନଡ଼ିଆର ପନିର। ଏଇ ରେସିପିଟି ଖାସ୍ କରି ଯେଉଁମାନେ କ୍ଷୀର ଜାତୀୟ ଜିନିଷ ଖାଉନଥିବେ କି କ୍ଷୀରରେ ପନିର ଖାଉନଥିବେ, ସେ ଏହାକୁ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆ ମୁଁ ଗୋଟେ ନେଇଥିଲି, ଏହାକୁ ପ୍ରଥମେ ସିଝେଇ ଦେବା। 3-4ଟି ହୁଇସିଲ୍ ଦେଲା ପରେ ଏହାକୁ ଓହ୍ଲେଇ ଦେବା। ଏହାକୁ ମୁଁ ବିନା ପିଆଜ ରସୁଣ ମୁଁ କରିଛି। ପ୍ରଥମେ କ'ଣ କରିବା ନା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଡାଲଚିନି ଗୋଟେ ଷ୍ଟିକ୍, ଲବଙ୍ଗ 4-6ଟି, ଗୁଜୁରାତି 2ଟି, କାଜୁ 6-7ଟି, ଅଦା 1 ଇଞ୍ଚ, 1 ଇଞ୍ଚକୁ ଏମିତି ଛୋଟ ଛୋଟ କରି କାଟିଦେବା। ଟମାଟର ଏଠି ମୁଁ 2ଟା ନେଇଥିଲି। ଯେହେତୁ ଏହା ବିନା ପିଆଜ ରସୁଣ, ଟିକେ ଟମାଟର ଦେଲେ ଟିକେ ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗିବ। ଟମାଟର 2ଟାକୁ ପକାଇକି ପାଣି ଦେଇକି ବାଟିଦେବା। ଏପଟେ ଦେଖନ୍ତୁ, ନଡ଼ିଆ ତ ଆମର ସିଝିଗଲାଣି। ନଡ଼ିଆକୁ ବାହାର କରିଦେବା। ଏହାକୁ ଭଲ ଭାବରେ ବାହାର କରିକି ନଡ଼ିଆକୁ ତା ଚୋପାକୁ ପୁରା ଛଡ଼େଇଦେବା, ଯାହାଫଳରେ ପୁରା ପନିର ଭଳି ଧଳା ଧଳା ଦେଖାଯିବ। ଦେଖନ୍ତୁ, ଏମିତି ଦେଖାହେଉଛି। ଏହାକୁ ଆମେ ଫାଷ୍ଟ ଟିକେ ଖଦଡ଼ କରି ଗୁଣ୍ଡ କରିଦେବା ବିନା ପାଣି ଦେଇକି। ତାପରେ ଏଥିରେ ଟିକେ କ୍ଷୀର 2-3 ଚାମଚ ପକାଇ ଦେଇକି ପୁଣି ଥରେ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ପେଷ୍ଟ କରିଦେବେ। ସବୁଗୁଡ଼ିକ ପେଷ୍ଟ କରିସାରିଲା ପରେ ଏଥିରେ ମୁଁ ଗୁଆ ଘିଅ ଅଧା ଚାମଚ ପକାଇଥିଲି, ଟିକେ ଭଲ ବାସ୍ନା ଆସିବା ପାଇଁ। ଚାଉଳ ଗୁଣ୍ଡ 1 କପ୍ ଦେଇଦେବେ। ଏଥିରେ ଭଲ ଭାବରେ ମିଶାଇଦେବେ। ଭଲ ଭାବରେ ମିଶାଇଲା ପରେ ଇଟିଲି ଛାଞ୍ଚରେ ପାଣି ଦେଇକି ଏହାକୁ ଆମେ ବସେଇଦେବା। ଷ୍ଟିମ୍ରେ ରଖିବା 15 ମିନିଟ୍ ପାଇଁ। ଟିକେ ଘିଅ ଗ୍ରୀସ୍ କରିଦେବା, ଯାହାଫଳରେ ଭଲ ଉଠିଯିବ। ଏ ବାଟିଥିବା ନଡ଼ିଆକୁ ଏଥିରେ ଟିକେ ଚାପି ଚାପିକି ବସେଇଦେବା। ଦେଖନ୍ତୁ, ମୁଁ ଏଠି ବସେଇଦେଲି। 15 ମିନିଟ୍ ପାଇଁ ବସେଇ ସାରିଲା ପରେ ତାପରେ ଆମେ କାଢ଼ିକି ଦେଖିବା। ପୁରା ଥଣ୍ଡା ହେଇସାରିଲା ପରେ କାଟିବେ, ତାହେଲେ ପିସ୍ ପିସ୍ ହେଇ ବାହାରିବ ପନିର ଭଳି। ଦେଖନ୍ତୁ, ମୁଁ ଥଣ୍ଡା ହେଇସାରିଲା ପରେ ଏମିତି କାଟି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ପନିର ଭଳି ଏମିତି ପିସ୍ ପିସ୍ ହେଇ ବାହାରିବ। ଏମିତି ବି ଆପଣ ଖାଇପାରିବେ ଆଉ ତରକାରୀ କରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତରକାରୀ ପାଇଁ ଆମେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ତେଲ ପକାଇ ଏ ପନିର ଗୁଡ଼ିକୁ ଅଳ୍ପ ଟିକେ ଭାଜିଦେବା। ପନିର ଗୁଡ଼ିକ ଭାଜି ହେଇସାରିଲା ପରେ ଏହାକୁ ଆମେ ବାହାର କରିଦେବା। ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିଦେବା। ପୁଣି ଥରେ ଗୋଟେ ଚାମଚ ତେଲ ପକାଇ ଗୋଟା ଜିରା ଗୋଟେ ଚାମଚ, ଡାଲଚିନି, ଗୁଜୁରାତି, ଗୋଟା ଗୁଜୁରାତି, ଗୋଟା ଡାଲଚିନି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇକି ଟିକେ ସତେ କରିଦେବା। ଟିକେ ପାଣି ଦେଇଦେବା। ଯେହେତୁ ମୁଁ ଏହାକୁ କମ୍ ତେଲରେ ବନାଉଛି, ଆପଣ ଚାହିଁଲେ ବି ବେଶୀ ତେଲ ପକାଇକି ବି କରିପାରିବେ। ତାପରେ ବାଟିଥିବା ମସଲାକୁ ଦେଇଦେବା। ବାଟିଥିବା ମସଲାକୁ ପକାଇକି 6-7 ମିନିଟ୍ ପାଇଁ କଷିଦେବା। କଷି ହେଇସାରିଲା ପରେ ସିଝା ହେଇଥିବା ଆଳୁକୁ ବିନା ଆଳୁରେ ବି ଆପଣ କରିପାରିବେ। ମୁଁ 2ଟା ଆଳୁ ସିଝେଇଥିଲି, ଏହାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ଆଳୁକୁ ପକାଇ କଷି ସାରି ଗ୍ରେଭି ପାଇଁ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଗ୍ରେଭି ଭଲ ଭାବରେ ଫୁଟିଲା ପରେ କସୁରୀ ମେଥି ଟିକେ ରୋଷ୍ଟ କରିକି ପକାଇବେ, ବଢ଼ିଆ ବାସ୍ନା ଆସିବ। ତାପରେ ପନିରକୁ ଦେଇଦେବେ। ପନିରକୁ ଦେଇ 2 ମିନିଟ୍ ପାଇଁ ଫୁଟେଇ ଓହ୍ଲେଇ ଦେବେ। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆର ପନିର। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। Thank you for watching.